Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର କ୍ଲାସ୍ରେ ଆମେ ଓଡ଼ିଶା ହୋମଗାର୍ଡ଼ର କିଛି ଇମ୍ପୋର୍ଟାଣ୍ଟ ମ୍ୟାଥ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ା କି ତୁମର ଅପକମିଂ ଯେଉଁ ଯେତିକ ବି ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ର ଏକ୍ଜାମ୍ ରହିଲା ତା ପାଇଁ ନିହାତି କାମରେ ଆସିବ। ଏଇ କ୍ଲାସ୍ରେ ମୁଁ ତୁମର ହୋମଗାର୍ଡ଼ର ଯେତିକ ବି ମ୍ୟାଥ୍ ଟପିକ୍ ରହିଛି, ଇମ୍ପୋର୍ଟାଣ୍ଟ ମ୍ୟାଥ୍ ଟପିକ୍, ମୁଁ ସବୁଗୁଡ଼ିକୁ ଡିସ୍କସନ୍ କରିବାକୁ ଚେଷ୍ଟା କରିବି। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଖ। ଫାର୍ଷ୍ଟ କୋଶ୍ଚିନ୍ ଦେଲା, ଜଣେ ଦରଜି 8 ଦିନରେ 1200 ଟଙ୍କା ରୋଜଗାର କରନ୍ତି। ସେ ଜୁନ୍ ମାସରେ କେତେ ଟଙ୍କା ରୋଜଗାର କରନ୍ତି? ସେ 8 ଦିନରେ ରୋଜଗାର କରନ୍ତି କେତେ ଟଙ୍କା ନା 1200 ଟଙ୍କା। ତାହେଲେ ଗୋଟିଏ ଦିନରେ ରୋଜଗାର କରିବେ ସମାନ କେତେ ହେବ ନା 1200 ହରଣ 8 କେତେ ହେବ କୁହ? 8 କେ 8, 12ରୁ 8 ଗଲେ 4, ଏଠି ଓହ୍ଲେଇଲା 0, 8 ପଞ୍ଚା 40। ଏଠି ଗୋଟେ ଯେହେତୁ ଶୂନ ବଳିଲା ତେଣୁ ଏଠି ଶୂନ ଦିଆଯିବ। ତାହେଲେ ସେ ଗୋଟେ ଦିନରେ କେତେ ଟଙ୍କା ରୋଜଗାର କରନ୍ତି ନା 150 ଟଙ୍କା ରୋଜଗାର କରନ୍ତି। କୋଶ୍ଚିନ୍ ଦେଲା ସେ ଜୁନ୍ ମାସରେ କେତେ ଟଙ୍କା ରୋଜଗାର କରନ୍ତି। ଜୁନ୍ ମାସଟି ହେଉଛି 30 ଦିନ। ତାହେଲେ 30 ଦିନରେ ସେ ରୋଜଗାର କରିବେ ସମାନ 30 ଗୁଣନ 150 ସମାନ 4500 ଟଙ୍କା। 15 ତିରି 45, ଯେହେତୁ ଦୁଇଟା ଶୂନ ଅଛି ମୁଁ ସେଥିପାଇଁ ଦୁଇଟା ଶୂନ ବସେଇଲି। 4500 ଟଙ୍କା ସେ ରୋଜଗାର କରନ୍ତି। ଜାଣିପାରିଲ? ସେକେଣ୍ଡ କୋଶ୍ଚିନ୍ ଦେଖ, ଏକ ଡଜନ କଦଳୀର ଦାମ 18 ଟଙ୍କା ହେଲେ ଗୋଟିଏ କଦଳୀର ଦାମ କେତେ? ଆମେ ଜାଣିଛେ ଗୋଟିଏ ଡଜନ କହିଲେ କେତୋଟି ନା 12ଟି। 12ଟି କଦଳୀର ଦାମ ଦେଲା 18 ଟଙ୍କା। ତାହେଲେ ଗୋଟିଏ କଦଳୀର ଦାମ ପଚାରିଛି କେତେ ହେବ? କ'ଣ କରିବା ନା 18କୁ 12 ହରିଦେବା। ଦେଖ, 18କୁ 12 ହରିଲେ କେତେ ହେବ? 12 କେ 12, ଓହ୍ଲେଇଲା କେତେ? 6। ତ ଏଠି ଦଶମିକ ବିନ୍ଦୁ ଦେଲା, ଏଠି ଶୂନ ଦେଲା, ତାହେଲେ କେତେ ହେବ? 12 ପଞ୍ଚା 60। ତାହେଲେ ଆନ୍ସର କେତେ ହେବ? 1 ଟଙ୍କା 50 ପଇସା ହେବ। ଅପସନ୍ ନମ୍ବର ଏ ହେବ ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20 କିଗ୍ରା ଚାଉଳର ଦାମ 340 ଟଙ୍କା ହେଲେ 1 କୁଇଣ୍ଟାଲ ଚାଉଳର ଦାମ କେତେ? 20 କିଲୋଗ୍ରାମ ଚାଉଳର ଦାମ କେତେ ଦେଲା ନା 340 ଟଙ୍କା। ତାହେଲେ 1 କିଲୋଗ୍ରାମ ଚାଉଳର ଦାମ କେତେ ହେବ ନା 340 ହରଣ 20 କେତେ ହେବ? ଦେଖ, 340 ହରଣ 20, 20 କେ 20 କେତେ ଓହ୍ଲେଇବ ନା 14। ଏଠି ଶୂନ ଅଛି, ଶୂନ ଓହ୍ଲେଇଲା, କେତେ ହେବ? 20 ସତା 140। ଆନ୍ସର କେତେ ହେବ? 17। 17 ହେଲା କ'ଣ ନା 1 କିଗ୍ରା ବା 1 କିଲୋଗ୍ରାମ ଚାଉଳର ଦାମ। ଯଦି 1 କିଲୋ ଚାଉଳର ଦାମ 17 ଟଙ୍କା ହୁଏ ତାହେଲେ 1 କୁଇଣ୍ଟାଲ ଚାଉଳର ଦାମ କେତେ ହେବ? ଆମେ ଜାଣିଛେ 1 କୁଇଣ୍ଟାଲ ହେଉଛି 100 କିଲୋଗ୍ରାମ। ତାହେଲେ 100 କିଲୋଗ୍ରାମ ଚାଉଳର ମୂଲ୍ୟ ହେବ 100 ଗୁଣନ 17 ସମାନ କେତେ? 1700 ଟଙ୍କା। ଆନ୍ସର କେଉଁଟା ହେବ? ଅପସନ୍ ନମ୍ବର ସି ହେବ ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖ, 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି, ତେବେ 15 ଜଣ ଶ୍ରମିକ 5 ଦିନରେ କେତେ ଟଙ୍କା ମଜୁରୀ ନେବେ? କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ଦେଖ। 6 ଜଣ ଶ୍ରମିକ ଦିନକୁ କେତେ ମଜୁରୀ ନେଲେ ନା 720 ଟଙ୍କା ମଜୁରୀ ନେଲେ। ତେବେ ଆମେ କ'ଣ ଜାଣିଲେ? 6 ଜଣ ଶ୍ରମିକ ମଜୁରୀ ନେଲେ 720 ଟଙ୍କା। ତାହେଲେ ଗୋଟିଏ ଶ୍ରମିକ କେତେ ଟଙ୍କା ଦିନକୁ ମଜୁରୀ ନେବ ନା 720 ହରଣ 6 କେତେ ହେବ? କେତେ ହେବ? 72କୁ 6 ରହିଲେ କେତେ ହେବ? 12, 120 ହେବ। ତାମାନେ ଗୋଟିଏ ଜଣିଏ ଶ୍ରମିକ ଗୋଟେ ଦିନକୁ କେତେ ଟଙ୍କା ମଜୁରୀ ନିଏ ନା 120 ଟଙ୍କା ମଜୁରୀ ନିଏ। କୋଶ୍ଚିନ୍ କ'ଣ ପଚାରିଲା ନା 15 ଜଣ ଶ୍ରମିକ 5 ଦିନରେ କେତେ ମଜୁରୀ ନେବେ? ଆମେ ପ୍ରଥମେ ବାହାର କରିବା 15 ଜଣ ଶ୍ରମିକ ଗୋଟିଏ ଦିନରେ କେତେ ମଜୁରୀ ନେବେ। ଆମେ ଜାଣିଲେ କ'ଣ, ଜଣିଏ ଶ୍ରମିକ ଗୋଟେ ଦିନକୁ ମଜୁରୀ ନେଲା 120 ଟଙ୍କା। ତାହେଲେ 15 ଜଣ ଶ୍ରମିକ ଗୋଟେ ଦିନକୁ ମଜୁରୀ କେତେ ନେବେ ନା 15 ଗୁଣନ 120 କେତେ ହେଇଯିବ? 15କୁ 120ରେ ଗୁଣିଲେ ହେବ 1800 ଟଙ୍କା। 1800 ଟଙ୍କା ହେଉଛି ତାଙ୍କର ଗୋଟେ ଦିନର ମଜୁରୀ 15 ଜଣ ଶ୍ରମିକଙ୍କର। କୋଶ୍ଚିନ୍ରେ ପଚାରିଛି 5 ଦିନର ମଜୁରୀ କେତେ, କେତେ ହେବ? 1800 ଗୁଣନ 5 ସମାନ 9000 ଟଙ୍କା। ତାହେଲେ 9000 ଟଙ୍କା 15 ଜଣ ଶ୍ରମିକ 5 ଦିନରେ ମଜୁରୀ ନେବେ। ବୁଝିପାରିଲ? ଅପସନ୍ ଏ ହେବ ଆର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରକୃତ ଭଗ୍ନ ସଂଖ୍ୟା?
ପ୍ରକୃତ ଭଗ୍ନ ସଂଖ୍ୟା ଆମେ କାହାକୁ କହିବା ନା ଯେଉଁ ଭଗ୍ନ ସଂଖ୍ୟାର ଲବ ଛୋଟ ଥାଏ, ହର ବଡ଼ ଥାଏ, ସେ ଭଗ୍ନ ସଂଖ୍ୟାକୁ ଆମେ କ'ଣ ବୋଲି କହିବା? ପ୍ରକୃତ ଭଗ୍ନ ସଂଖ୍ୟା ବୋଲି କହିବା। ଯଦି ଆମେ ଚାରୋଟି ଅପସନ୍ ଦେଖିବା, ଦେଖ ଅପସନ୍ ନମ୍ବର ସିଟାରେ କ'ଣ ହେଉଛି ନା ଏଉଟିକ ପ୍ରକୃତ ଭଗ୍ନ ସଂଖ୍ୟା ହେବ। କେମିତି ନା ଏଥିରେ ଲବଟି ଛୋଟ ଅଛି କାହାଠାରୁ ନା ହରଠାରୁ। ହର ହେଲା 4, ଲବ ହେଲା 1, ତେଣୁ ଲବ ଠାରୁ ହର ଠାରୁ ଲବଟି କ'ଣ ଅଛି? ଛୋଟ ଅଛି। କିନ୍ତୁ ଆଉ ସବୁଥିରେ ଦେଖ, ଏଥିରେ ଦେଖ 5 ବିଭକ୍ତକ 2, ଏଥିରେ ଲବ ବଡ଼। 7 ବିଭକ୍ତକ 3, ଏଥିରେ ବି ଲବ ବଡ଼। 5 ବିଭକ୍ତକ 3, ଏଥିରେ ବି ଲବ ବଡ଼। ତ ଲବ ଯଦି ବଡ଼ ହେଲା ତାହେଲେ ସେ ଅପ୍ରକୃତ ଭଗ୍ନ ସଂଖ୍ୟା ହେଇଯିବ। ତେଣୁ ପ୍ରକୃତ ଭଗ୍ନ ସଂଖ୍ୟା ଆମେ କାହାକୁ କହିବା ନା ଲବ ଛୋଟ ହେଇଥିବ, ହରଟି ବଡ଼ ହେଇଥିବ। ତାହେଲେ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ସି ହେବ। ତାପର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅପ୍ରକୃତ ଭଗ୍ନ ସଂଖ୍ୟା? ଦେଖ କୋଉଟିକ ଅପ୍ରକୃତ, କୋଉଟା ହେବ ନା ଫାର୍ଷ୍ଟ ଅପସନ୍ଟା ହେବ 7 ବିଭକ୍ତକ 3, କାରଣ 1 ବିଭକ୍ତକ 3, 2 ବିଭକ୍ତକ 5, 2 ବିଭକ୍ତକ 7, ଏ ତିନୋଟି ଜାଗାରେ ଲବ ଛୋଟ ଅଛି। ଲବ ଛୋଟ ମାନେ ତିନୋଟି ହେଇଯିବେ ପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ କେବଳ 7 ବିଭକ୍ତକ 3ଟି ହେବ ଅପ୍ରକୃତ ଭଗ୍ନ ସଂଖ୍ୟା। ତାପର କ୍ୱେଶ୍ଚିନ୍ ଦେଖ, 23 ବିଭକ୍ତକ 7 ଠାରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି କେତେ? ଏ କ୍ୱେଶ୍ଚିନ୍ଟି ଭଲ ଭାବରେ ବୁଝ। 23 ବିଭକ୍ତକ 7 ଠାରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି କେତେ? ଆକୁ କେମିତି ବାହାର କରିବ? ଦେଖ, ପ୍ରଥମେ 23କୁ 7ରେ ହରିବ। 23 କି 7ରେ ହରିଲେ କେତେ ହେବ ନା 7 3 21, ଓହ୍ଲେଇଲା କେତେ ନା 2। ଆକୁ ଆମେ କେଉଁ ଭଗ୍ନ ସଂଖ୍ୟାରେ ପରିଣତ କରିବା ନା ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ଯେହେତୁ 23 ବିଭକ୍ତକ 7ଟି ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା, ଆମେ ତାକୁ କେଉଁ ଭଗ୍ନ ସଂଖ୍ୟାରେ ପରିଣତ କରିବା? ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। କେତେ ହେବ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ କୁହ? ଭାଗଫଳ ରହିବ 3.3.2 ବିଭକ୍ତକ 7। ତ ଏଠି ଦେଖ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି ପଚାରିଛି, ତ ଏଠି 3 ଠାରୁ ବଡ଼ ପୂର୍ଣ୍ଣ ସଂଖ୍ୟାଟି କିଏ ହେବ ନା 4 ହେବ। ତାହେଲେ ଆନ୍ସର କୋଉଟା ହେବ? ଅପସନ୍ ନମ୍ବର ସି ହେବ। ତାପର କ୍ୱେଶ୍ଚିନ୍ ଦେଖ, ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33 ବିଭକ୍ତକ 8 ଅବସ୍ଥିତ? 33 ବିଭକ୍ତକ 8କୁ ମିଶ୍ର ଭଗ୍ନ ସଂଖ୍ୟାରେ ଆଗ ପରିଣତ କର। କେତେ ହେବ? 8 ଚଉ 32, 1 33 ବିଭକ୍ତକ 8, 4.1 ବିଭକ୍ତକ 8। ଏଇଟା ହେଉଛି 33 ବିଭକ୍ତକ 8ର ମିଶ୍ର ଭଗ୍ନ ସଂଖ୍ୟା। ତାହେଲେ କାହା କାହା ଭିତରେ, କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଭିତରେ 33 ବିଭକ୍ତକ 8 ଅଛି ନା 4 ଆଉ 5, ଏ ଦୁଇଟି ପୂର୍ଣ୍ଣ ସଂଖ୍ୟା ଭିତରେ 33 ବିଭକ୍ତକ 8 ରହିଛି। ବୁଝିହେଲା? ଅପସନ୍ ନମ୍ବର ସି ହେବ। ତାପରେ ଦେଖ, 2 ବିଭକ୍ତକ 3 ଓ 3 ବିଭକ୍ତକ 5 ମଧ୍ୟରେ ବଡ଼ କିଏ? ବଡ଼ କିଏ ହେବ? ଦେଖ, ଯେତେବେଳେ ଆମେ ଦୁଇଟି ଭଗ୍ନ ସଂଖ୍ୟାକୁ ତୁଳନା କରିବା ଯେ କିଏ ବଡ଼ କିଏ ଛୋଟ, ସବୁବେଳେ ତାର ହର ଦୁଇଟିକୁ ସମାନ କରିବା। ତ ଏଠି ଆଗ ହର ଦୁଇଟିକୁ ସମାନ କର। 3ରେ କେତେ ଗୁଣିବ? 5 ଗୁଣ। 5ରେ କେତେ ଗୁଣିବା ନା 3 ଗୁଣିବା। କେତେ ହେବ? ଯେହେତୁ ଏଠି ହରରେ କେତେ ଗୁଣିଲ? 5 ଗୁଣିଲ, ତେଣୁ ଲବରେ ବି 5 ଗୁଣିବ, ଏଠି ବି 3 ଗୁଣିବ। କେତେ ହେବ କୁହ? ପ୍ରଥମଟା ଦେଖ, ପ୍ରଥମଟା ହେବ 2 ପଞ୍ଚା 10, 3 ପଞ୍ଚା 15। ଦ୍ୱିତୀୟଟା ହେବ 9 ବିଭକ୍ତକ 15। ତ ବଡ଼ କିଏ ହେବ? ଇଏ ହେଲା 15 ଭାଗରୁ 10 ଭାଗ, ଇଏ ହେଲା 15 ଭାଗରୁ 9 ଭାଗ। ତେଣୁ ବଡ଼ କିଏ ହେବ ନା 15 ଭାଗରୁ 10 ଭାଗ। ତେଣୁ 2 ବିଭକ୍ତକ 3ଟି ବଡ଼ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ବିଭକ୍ତକ 5 ଯୁକ୍ତ 3 ବିଭକ୍ତକ 10 କେତେ ହେବ? ଆକୁ କେମିତି କରିବ? 2 ବିଭକ୍ତକ 5 ଯୁକ୍ତ 3 ବିଭକ୍ତକ 10 କେମିତି କରିବା? ପ୍ରଥମେ 5 10ର ଲସାଗୁ ନେବା। 5 10ର ଲସାଗୁ କେତେ ହେବ ନା 10 ହେବ। 10କୁ 5ରେ ହରିଲେ କେତେ ହେବ? 2, 2 ଦୁଣେ 4 ଯୁକ୍ତ 10କୁ 10ରେ ହରିଲେ 1, 1 ତିରି 3, ତାହେଲେ କେତେ ହେବ? 7 ବିଭକ୍ତକ 10 ହେବ। ବୁଝିହେଲା? ଅପସନ୍ ନମ୍ବର ବି ହେବ ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖ, ଏଇଟା ତିନିଟିକିଆ ଦେଲା। ଦେଖ ଏଇଟା କେମିତି ହେବ? 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 4 ଯୁକ୍ତ 1 ବିଭକ୍ତକ 6। 3 4 6ର ଲସାଗୁ ବାହାର କର, କେତେ ହେବ ଦେଖ। 3 4 6, 2ରେ କାଟିଲେ 3 ଓହ୍ଲେଇ ପଡ଼ିଲା, 2 ଦୁଣେ 4, 2 3 6। ପୁଣି 3ରେ କାଟିଲେ 1 2 ଓହ୍ଲେଇ ପଡ଼ିଲା 1, କେତେ ହେଲା? 2 3 6, 6 ଦୁଣେ 12। ତାହେଲେ 12 ହେଲା ଲସାଗୁ। 12କୁ 3 ହରିଲେ କେତେ ହେବ? 4, 4 କେ 4 ଯୁକ୍ତ 12କୁ 4ରେ ହରିଲେ କେତେ ହେବ? 3, 3 କେ 3 ଯୁକ୍ତ 12କୁ 6ରେ ହରିଲେ କେତେ ହେବ? 2, 2 କେ 2, କେତେ ହେଲା? 4 3 7 ଯୁକ୍ତ 2 ସମାନ 9 ବିଭକ୍ତକ 12। କୋଉଟା ହେବ ଆନ୍ସର ଦେଖ, ଅପସନ୍ ନମ୍ବର ଡି ହେବ। ଦେଖ, ଅପସନ୍ ନମ୍ବର ଡିରେ ଅଛି 9 ବିଭକ୍ତକ 12 ହେଲା। ତାପରେ କ୍ୱେଶ୍ଚିନ୍ ଦେଖ, 1ରୁ 2 ବିଭକ୍ତକ 3 ବିୟୋଗ କର। 1ରୁ ବିୟୋଗ କର, କେମିତି କରିବା? 1 ଫେଡ଼ାଣ 2 ବିଭକ୍ତକ 3, 3କୁ ଏଠି କାହା ସହିତ ଗୁଣିବ? 1ରେ ଗୁଣିବ, ଯେତିକି ହେବ ତାକୁ 2ରେ ଫେଡ଼ିବ। କେତେ ହେବ କୁହ? 3କୁ 1ରେ ଗୁଣିଲେ 3 ଫେଡ଼ାଣ 2 ବିଭକ୍ତକ 3 କେତେ ହେବ? 3ରୁ 2 ଗଲେ 1 ବିଭକ୍ତକ 3, 1 ବିଭକ୍ତକ 3 ହେବ, ଅପସନ୍ ନମ୍ବର ସି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ବିଭକ୍ତକ 5କୁ ଦଶମିକରେ ପରିଣତ କର। 2 ବିଭକ୍ତକ 5କୁ ଦଶମିକରେ ପରିଣତ କର। ଦଶମିକ ବିନ୍ଦୁ ଦେଲେ ଏଠି କେତେ ପଡ଼ିବ? 0 ପଡ଼ିବ। 5 ଚଉ 20, କେତେ ହେବ? 0.4, ଅପସନ୍ ଏ ହେବ ଠିକ୍ ଉତ୍ତର। ତାପରେ ଦେଖ, 3.47ରେ 4ର ସ୍ଥାନୀୟ ମାନ କେତେ? ଏଠି 4ର ସ୍ଥାନୀୟ ମାନ କେତେ ହେବ? ଦେଖ, 3.47ରେ 3ର ସ୍ଥାନୀୟ ମାନ କେତେ ହେବ ନା 3 ହେବ। 4ର ସ୍ଥାନୀୟ ମାନ କେତେ ହେବ ନା 4 ବିଭକ୍ତକ 10 ହେବ। କାହିଁକି ନା ଏଇ ଦଶମିକ ବିନ୍ଦୁ ପରେ ବସିଛି। ତାହେଲେ 7ର ସ୍ଥାନୀୟ ମାନ କେତେ ହେବ ନା 7 ବିଭକ୍ତକ 100 ହେବ, କାରଣ ଇଏ ଦଶମିକର ଗୋଟିଏ ସଂଖ୍ୟା ପରେ ବସିଛି। ଯେହେତୁ ଏ 2 ନମ୍ବର ସଂଖ୍ୟା, ସେଥିପାଇଁ ଆମେ 2ଟି ଶୂନ ଦେଲେ। ବୁଝିହେଲା? ତାହେଲେ 4ର ସ୍ଥାନୀୟ ମାନ ଆମକୁ ପଚାରିଛି, କେତେ ହେବ? 4 ବିଭକ୍ତକ 10 ହେବ, ଅପସନ୍ ନମ୍ବର ସି ହେବ। ତାପର କ୍ୱେଶ୍ଚିନ୍ ଦେଖ, 60 ପଇସା 1 ଟଙ୍କାର କେତେ ଭାଗ? 60 ପଇସା 1 ଟଙ୍କାର କେତେ ଭାଗ? 1 ଟଙ୍କା ହେଲା କେତେ ପଇସା ନା 1 ଟଙ୍କା ହେଲା 100 ପଇସା ନା ନାଇଁ? ତାହେଲେ 60 ପଇସା 100 ପଇସାର କେତେ ଭାଗ? କ'ଣ କରିବା? 60 ବିଭକ୍ତକ 100 କେତେ ହେବ? 20 ତିରି 60, 20 ପଞ୍ଚା 100, 3 ବିଭକ୍ତକ 5, ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ତାପରେ ଦେଖ, 2 ଘଣ୍ଟା 25 ମିନିଟ୍ ଯେ କେତେ ମିନିଟ୍? 2 ଘଣ୍ଟା 25 ମିନିଟ୍, 1 ଘଣ୍ଟା ଯେ କେତେ ମିନିଟ୍? 1 ଘଣ୍ଟା ହେଲା 60 ମିନିଟ୍। ଏଠି କେତେ ଦେଲା ନା 2 ଘଣ୍ଟା, ତାହେଲେ 2 ଘଣ୍ଟା କେତେ ହେବ ନା 60 ଗୁଣନ 2 ସମାନ 120 ମିନିଟ୍। 2 ଘଣ୍ଟା ହେଲା 120 ମିନିଟ୍ ଯୁକ୍ତ 25, 120ରେ 25 ମିଶିଲେ କେତେ ହେବ? 145 ମିନିଟ୍। ଅପସନ୍ ନମ୍ବର ସି ହେବ ଠିକ୍ ଉତ୍ତର। ତାପରେ ଦେଖ, 2008 ମସିହାର ଦିନ ସଂଖ୍ୟା କେତେ? 2008 ମସିହା ଯେଉଁ ହେଲା ସେଠି ଦିନ ସଂଖ୍ୟା କେତେ ଥିଲା? ଦେଖ, 2008 ମସିହାଟି ହେଉଛି ଅଧିବର୍ଷ, କାରଣ 8ଟି 4 ଦ୍ୱାରା ବିଭାଜ୍ୟ ନା ନାହିଁ? ତାହେଲେ ଅଧିବର୍ଷ ଯେହେତୁ ଫେବୃଆରୀଟା କେତେ ଦିନ ହେଇଥିବ ନା 29 ଦିନ ହେଇଥିବ ନା ନାହିଁ? ତାହେଲେ ବର୍ଷଟା 365 ଦିନ ହେବା ଜାଗାରେ ସେ ବର୍ଷଟା କେତେ ଦିନ ହେବ? 366 ଦିନ ହେବ। ତାହେଲେ ଏହାର ଆନ୍ସର କ'ଣ ହେବ? Option number C. Next question ଦେଖ, 595 ଟଙ୍କା ପୁରସ୍କାର ରାଶିକୁ ସମାନ ଭାବେ 5 ଜଣଙ୍କ ମଧ୍ୟରେ ବଣ୍ଟାଗଲା, ପ୍ରତ୍ୟେକ ବ୍ୟକ୍ତି କେତେ ଲେଖାଏଁ ପାଇବେ? 595କୁ 5 ଜଣଙ୍କ ମଧ୍ୟରେ ବଣ୍ଟାଗଲା, ସମାନ ବଣ୍ଟା ଯାଇଛି। 5 କେ 5, ଏଠି ରହିଲା 9, 5 କେ 5 ଓହ୍ଲେଇଲା କେତେ? 4, ଏପଟେ ଓହ୍ଲେଇଲା 5, 45, 5 ନୂଆ 45, କେତେ ହେବ? 119। ତାହେଲେ ପ୍ରତ୍ୟେକ ବ୍ୟକ୍ତି କେତେ ଟଙ୍କା ପାଇବେ ନା 119 ଟଙ୍କା ପାଇବେ। ତାପର କ୍ୱେଶ୍ଚିନ୍ ଦେଖ, ଗୋବିନ୍ଦ ପାଖରେ 50 ପଇସା ଅଛି ଓ ହରି ପାଖରେ 2 ଟଙ୍କା ଅଛି। ଗୋବିନ୍ଦ ଓ ହରି ପାଖରେ ଥିବା ଟଙ୍କା ପଇସାର ଅନୁପାତ କେତେ? ଦେଖ, ଯେତେବେଳେ ବି ଅନୁପାତ ବାହାର କରିବ ସବୁବେଳେ ସେ ଦୁଇଟି ସଂଖ୍ୟା ହଉ ବି ଯାହା ହଉ ତାର ଏକକଟା ସମାନ ହୋଇଥିବା ଦରକାର। କେବେ ପଇସାକୁ ଟଙ୍କା ମଧ୍ୟରେ ଆମେ ଅନୁପାତ ବାହାର କରିପାରିବା ନାହିଁ। ତାହେଲେ ଅନୁପାତ କାହାର କାହାର ବାହାରିବ ନା ସମାନ ଏକକ, ପଇସା ପଇସାର, ଟଙ୍କା ହେଲେ ଟଙ୍କାର, ମିଟର ହେଲେ ମିଟରର। ତ ଏଇଭଳି ଭାବରେ ଆମେ ଅନୁପାତ ବାହାର କରିଥାଉ ସମାନ ଏକକ। ତାହେଲେ ଆମେ ଏଠି କ'ଣ କରିବା? 2 ଟଙ୍କାକୁ ଆଗ ପଇସା କରିବା। 2 ଟଙ୍କାଟି ହେବ କେତେ ପଇସା? 200 ପଇସା। ଏଠି ରହିଲା 50 ପଇସା ନା ନାଇଁ? ଆର ଅନୁପାତ ବାହାର କରିବା, 0 0 କଟିଗଲା, 5 ଚଉ 20, ତାହେଲେ କେତେ ହେବ? 1:4। ବୁଝିହେଲା? ଅପସନ୍ ନମ୍ବର ଡି ହେବ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସୀତା ଓ ଗୀତା ପାଖରେ ଥିବା କୋଳି ମିଶି 60। ସୀତା ପାଖରେ ଥିବା କୋଳି ଓ ଗୀତା ପାଖରେ ଥିବା କୋଳିର ଅନୁପାତ 8:7 ହେଲେ ସୀତା ପାଖରେ କେତୋଟି କୋଳି ଅଛି? ଦେଖ, ସୀତା ପାଖରେ କେତେ କୋଳି ରହିଲା ଅନୁପାତ ନା 8, ଗୀତା ପାଖରେ କେତେ କୋଳି ରହିଲା ନା 7। ତାହେଲେ ଦୁଇ ଜଣଙ୍କୁ ମିଶେଇଲେ କେତେ ହେଉଛି ନା 8 7 ହେଲା 15। ତାହେଲେ ଦୁଇ ଜଣଙ୍କର କୋଳି ଏଠି କେତେ ଦେଇଛି ନା 60, ଅନୁପାତ ହେଲା 15, କିନ୍ତୁ କୋଳିର ସଂଖ୍ୟା ହେଲା କେତେ ନା 60। ତାମାନେ 15 କାହା ସହିତ ସମାନ ନା 60 ସହିତ ସମାନ। 15 ଯେଉଁ ଅନୁପାତଟି ସେ 60 ସହିତ ସମାନ। ତାହେଲେ 1 ଅନୁପାତଟି କେତୋଟି କୋଳି ସହିତ ସମାନ ହେବ ନା 15 ଚଉ 4ଟି କୋଳି ସହିତ। ବୁଝିହେଲା? କୋଶ୍ଚିନ୍ରେ ପଚାରିଲା ସୀତା ପାଖରେ କେତୋଟି କୋଳି ଅଛି। ଦେଖ, ସୀତା ପାଖରେ ଯେଉଁ ଅନୁପାତ ସିଏ ହେଉଛି 8। ତ ଯଦି 1 ଅନୁପାତ ହେଉଛି 4ଟି କୋଳି, ତେଣୁ 8 ଅନୁପାତ ହେବ 8 ଗୁଣନ 4 ସମାନ 32ଟି କୋଳି। ବୁଝିହେଲା? ଅପସନ୍ ନମ୍ବର ସି ହେବ ଠିକ୍ ଉତ୍ତର। ଯଦି ସୀତା ନ ପଚାରି ସେ ଗୀତା ପଚାରିଥାନ୍ତା କ'ଣ, ତାହେଲେ କେଉଁଥିରେ ଗୁଣିଥାନ୍ତ ନା 7ରେ ଗୁଣିଥାନ୍ତ, କାରଣ ଗୀତାର ଯେଉଁ କୋଳିର ଅନୁପାତ ହେଉଛି 7। ତାହେଲେ ଗୀତା ପାଖରେ ହେବ 32ଟି କୋଳି, ସୀତା ପାଖରେ ହେବ 32ଟି କୋଳି, ଗୀତା ପାଖରେ ହେବ 7 ଚଉ 28ଟି କୋଳି। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, 20 ମିନିଟ୍ ଓ 5 ଘଣ୍ଟା ମଧ୍ୟରେ ଅନୁପାତ ନିର୍ଣ୍ଣୟ କର। ଏବେ ସାଙ୍ଗେ ସାଙ୍ଗେ କହିଲି, ଅନୁପାତ ଯେତେବେଳେ ବି ଆମେ ବାହାର କରିବା ତାର ଏକକ ଦୁଇଟାକ ସମାନ ହୋଇଥିବା ଦରକାର ନା ନାହିଁ? ତାହେଲେ ଆର ଏକକ ସମାନ କର। 20 ମିନିଟ୍ ହେଲା 5 ଘଣ୍ଟା, 1 ଘଣ୍ଟା ଯେ କେତେ ମିନିଟ୍ ନା 60 ମିନିଟ୍। ତାହେଲେ 5 ଘଣ୍ଟା ହେବ ନା 60 ଗୁଣନ 5 ସମାନ କେତେ ହେବ? 300 ମିନିଟ୍। ତାହେଲେ 20 ମିନିଟ୍ 5 ଘଣ୍ଟାକୁ ଆମେ ମିନିଟ୍ରେ ପରିଣତ କରିଦେଲେ ଯେଉଁଟା ହେଲା 300 ମିନିଟ୍। ଏବେ ଏହାର ଅନୁପାତ ବାହାର କରିବା। 0 0 କଟିଗଲା, 2 କେ 2, 2କୁ 30ରେ କାଟିଲେ ହେବ 15। ତାହେଲେ କେତେ ହେବ? 1:15। ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ମିଟର 60 ସେଣ୍ଟିମିଟରର 25 ଶତକଡ଼ା କେତେ? 25 ଶତକଡ଼ା ପଚାରିଛି କାହାର ନା 5 ମିଟର 60 ସେଣ୍ଟିମିଟର। 5 ମିଟର 60 ସେଣ୍ଟିମିଟର ଯେ କେତେ ସେଣ୍ଟିମିଟର ହେବ ଆଗ ବାହାର କର। ଆମେ ଜାଣିଛେ 1 ମିଟର ହେଉଛି 100 ସେଣ୍ଟିମିଟର ନା ନାହିଁ? ତାହେଲେ 5 ମିଟର ହେବ ସମାନ 500 ସେଣ୍ଟିମିଟର। ତ 5 ମିଟର ହେଲା 500 ସେଣ୍ଟିମିଟର, ତା ସହିତ ଆହୁରି 60 ଅଛି, ତାହେଲେ ଟୋଟାଲ କେତେ ହେଲା ନା 560 ସେଣ୍ଟିମିଟର। ତାର କେତେ ଶତକଡ଼ା ନା 25 ଶତକଡ଼ା, ବିଭକ୍ତକ 25 ବିଭକ୍ତକ 100 ନା ନାହିଁ? ଆଚ୍ଛା, 25 ବିଭକ୍ତକ 100କୁ ଆମେ କେତେ ଲେଖିପାରିବା ନା 1 ବିଭକ୍ତକ 4 ଲେଖିପାରିବା, ଯେହେତୁ 25 ଚଉ 100 ନା ନାହିଁ? ଏଠି ଆମେ 4କୁ 56ରେ କାଟିବା, କେତେ ହେବ? 4 କେ 4, 4 ଚଉ 16, 0, 140। 140କୁ 1ରେ ଗୁଣିଲେ କେତେ ହେବ? 140। ତାହେଲେ ଆନ୍ସର କେଉଁଟା ହେବ? ଅପସନ୍ ନମ୍ବର ସି ହେବ ଠିକ୍ ଉତ୍ତର। ଜାଣିପାରିଲ? ତାପର କ୍ୱେଶ୍ଚିନ୍ ଦେଖ, ରାମ ଗଣିତରେ 80ରୁ 48 ନମ୍ବର ପାଇଥିଲା, ସେ ଶତକଡ଼ା କେତେ ନମ୍ବର ରଖିଲା? ରାମ ଗଣିତରେ କେତେ ରଖିଛି ନା 80ରୁ 48 ନମ୍ବର ରଖିଛି। ତାହେଲେ ଶତକଡ଼ା ଆମେ କେମିତି ବାହାର କରିବା? ସେ କେତେ ନମ୍ବର ରଖିଛି ନା 48 ବିଭକ୍ତକ ଫୁଲ୍ ମାର୍କ କେତେ ନା 80 ଗୁଣନ 100 ନା ନାହିଁ? ଆକୁ କାଟ, କେତେ ହେବ? 20 ପଞ୍ଚା 100, 20 ଚଉ 80। 4କୁ 48ରେ କାଟିଲେ କେତେ ହେବ? 4 କେ 4, 4 ଦୁଣେ 8, 12, 12 ପଞ୍ଚା କେତେ? 60। ତାହେଲେ ରାମ କେତେ ଶତକଡ଼ା ମାର୍କ ରଖିଲା ନା 60 ଶତକଡ଼ା। ବୁଝିପାରିଲ? ଆଉ ବେଳେବେଳେ ଆମର ଯେଉଁ ମନେକର ଗୋଟେ ବଡ଼ ନମ୍ବର ଦେଲା, ବଡ଼ ନମ୍ବର ପଚାରିଲା 300 ମାର୍କ ରଖିଛି ଜଣେ, କେତେ ମାର୍କରୁ ନା 600 ମାର୍କରୁ, ତାହେଲେ ସେ କେତେ ଶତକଡ଼ା ରଖିଛି? କେମିତି କରିବ ନା ରଖିଛି କେତେ ମାର୍କ? 300 ମାର୍କ। କାହା ସହିତ ଡିଭାଇଡ଼ କରିବ ନା ଫୁଲ୍ ମାର୍କ ସହିତ। ଫୁଲ୍ ମାର୍କ ହେଲା କେତେ ନା 600 ଗୁଣନ 100 କେତେ ହେବ? 0 0 0 0 କଟିଗଲା, 3 ଦୁଣେ 6, ଏଠି 2କୁ 100ରେ କାଟିଲେ କେତେ ହେବ? 50। ତାହେଲେ ସେ କେତେ ଶତକଡ଼ା ମାର୍କ ରଖିଲା? 50 ଶତକଡ଼ା ମାର୍କ ରଖିଲା। ବୁଝିପାରିଲ? ଏକ୍ଜାମରେ ପଡ଼ିଲେ ଏଇଭଳି ଭାବରେ କରିବ। ତାପର କ୍ୱେଶ୍ଚିନ୍ ଦେଖ, ଗୋବିନ୍ଦ ବାବୁଙ୍କ ମାସିକ ଆୟ ହେଉଛି 6000 ଟଙ୍କା। ସେ ନିଜ ଆୟର 20 ଶତକଡ଼ା ସଞ୍ଚୟ କରନ୍ତି। ତାଙ୍କର ମାସିକ ବ୍ୟୟର ପରିମାଣ କେତେ?
ମାସିକ ଖର୍ଚ୍ଚର ପରିମାଣ କେତେ? ଦେଖ, 6000 ଟଙ୍କା ହେଲା ତାଙ୍କର ମାସିକ ଆୟ। 6000 ସେ 20% ସଞ୍ଚୟ କରନ୍ତି। ତାହେଲେ 6000 20% କେତେ ହେବ ଦେଖ, 0 0 0 0 କଟିଗଲା, 6 ଦୁଣେ 12, 2ଟା ଶୂନ ରହିଲା, କେତେ ହେବ? 1200। 1200 ଟଙ୍କା ସେ କ'ଣ କରନ୍ତି? ସଞ୍ଚୟ କରନ୍ତି। 6000 ଟଙ୍କା ସେ ମାସକୁ ପାଆନ୍ତି, ତା ଦେହରୁ 1200 ଟଙ୍କା ସେ ସଞ୍ଚୟ କରନ୍ତି। ତାହେଲେ ସେ ବ୍ୟୟ କେତେ କରନ୍ତି? ମାସିକ ବ୍ୟୟର ପରିମାଣ କେତେ, ଖର୍ଚ୍ଚ କେତେ କରନ୍ତି? କେତେ କରନ୍ତି ନା 6000 ଫେଡ଼ାଣ 1200 ସମାନ କେତେ ହେବ ନା 4800। 4800 ଟଙ୍କା ସେ ମାସିକ ହେଉଛି ତାଙ୍କର ବ୍ୟୟ। ଏଇଟା ଅପସନରେ ନାହିଁ, ଅପସନଟି ଲିଭି ଯାଇଛି, ଏଠି ଡି ଅପସନରେ ଦେଇଦେବ 4800। ହେଲା, 4800 ହିଁ ଏହାର ରାଇଟ୍ ଆନ୍ସର ହେବ। ଜାଣିପାରିଲ ସମସ୍ତେ? ତାପରେ ଦେଖ, 35, 48, 31 ଓ 22ର ହାରାହାରି ନିର୍ଣ୍ଣୟ କର। ଏ ଚାରୋଟି ସଂଖ୍ୟାର ହାରାହାରି ପଚାରିଛି। ହାରାହାରି କେମିତି ବାହାରେ ନା ଯେତିକିଟା ସଂଖ୍ୟା ଦେଇଥିବ ତାର ମିଶାଣ ଫଳ ବିଭକ୍ତକ ଯେତେ ଗୋଟି ସଂଖ୍ୟା ଥିବ। ଦେଖ କେମିତି କରିବା। ଯେହେତୁ ଆମର ଏଠି ଚାରୋଟି ସଂଖ୍ୟା ଦେଇଛି, ଆମେ ପ୍ରଥମେ ଚାରୋଟି ସଂଖ୍ୟାର ଯୋଗଫଳ ବାହାର କରିବା। 35, 48, 31, 22 କେତେ ହେବ ଦେଖ ଯୋଗଫଳ। 8 5 13, 1 14, 2 16, 6 ରଖି ନେଲା 1, 4 3 7, 3 10, 2 12, 1 13, 136। 136କୁ ଆମେ କେତେରେ ହରିବା ନା 4ରେ ହରିବା। କାହିଁକି ନା ଯେହେତୁ ଇଏ ଚାରିଟି ସଂଖ୍ୟା, ବୁଝିହେଲା? 4ରେ ହରିଲେ କେତେ ହେବ ବାହାର କର। 136 ହରଣ 4, 4 3 12, ଓହ୍ଲେଇଲା 1, 6, 4 4 16। ବୁଝିପାରିଲ? ତାହେଲେ ହାରାହାରି କେତେ ହେଲା ନା 34। ତାପର କ୍ୱେଶ୍ଚିନ୍ ଦେଖ, ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ଡ୍ୟାସ୍ ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟାଟି ମନେ ରଖିବ, ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ହେଲା, ଆମର 2 ଦ୍ୱାରା ବିଭାଜ୍ୟର ସୂତ୍ର କ'ଣ ନା ଯାହାର ଏକକ ଘରେ 0, 2, 4, 6, 8 ଥିବ ସେଇ ସଂଖ୍ୟା ଗୁଡ଼ିକ ସବୁ 2 ଦ୍ୱାରା ବିଭାଜ୍ୟ ହେବ। ଯେମିତିକି ମୁଁ କହିଲି 24, 24ର ଏକକ ଘରେ କ'ଣ ଅଛି ନା 4 ଅଛି। ବୁଝିପାରିଲ? ଏକକ ଘରେ ଯଦି 0, 2, 4, 6, 8 ରହିବ ତାହେଲେ ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବେ। 3ର ବିଭାଜ୍ୟ ସୂତ୍ର କ'ଣ ନା ଯଦି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବ ତେବେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। କେମିତି ଦେଖ, ମନେକର ମୁଁ କହିଲି 15, 15ରେ କେତୋଟି ଅଙ୍କ ଅଛି ନା 2ଟି ଅଙ୍କ ଅଛି। ଏ ଅଙ୍କର ମିଶାଣ ଫଳ କେତେ ହେବ ନା 1 ଯୁକ୍ତ 5 ସମାନ 6। ତାହେଲେ ଏଇ ଯେଉଁ 6ଟି 3 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ? ବିଭାଜ୍ୟ। 3 ଦୁଣେ ହେଉଛି 6 ନା ନାଇଁ? ତାହେଲେ 15ଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ବେଳେବେଳେ ବଡ଼ ସଂଖ୍ୟା ମଧ୍ୟ ଦେଇଦେଇଥାଏ, 3 ଦ୍ୱାରା ବିଭାଜ୍ୟ କି ନାହିଁ ପଚାରି ଦେଇଥାଏ। ଯେମିତିକି ମୁଁ ଆଉ ଗୋଟେ ସଂଖ୍ୟା ଦେଉଛି ଦେଖ, ମନେକର ମୁଁ ଦେଲି 5 4 2 3, ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନା ନୁହେଁ? ଦେଖ କେମିତି କରିବା। 5ରେ 4 ମିଶାଇବା କେତେ ହେବ? 9, 9ରେ 2 ମିଶିଲେ 11, 11ରେ 3 ମିଶିଲେ 14। ଅଙ୍କ ଗୁଡ଼ିକୁ ମିଶାଇ ଦେଲି, ମିଶାଣ ଫଳ କେତେ ବାହାରିଲା? 14। ଦେଖ ଏ 14ଟି 3 ଦ୍ୱାରା ବିଭାଜ୍ୟ ହେବ କି? ହେବ ନାହିଁ, କାରଣ 3 ପଣିକିଆରେ 14 ନାହିଁ। ତେଣୁ ଯେହେତୁ 14ଟି 3 ଦ୍ୱାରା ବିଭାଜ୍ୟ ନୁହେଁ ତାହେଲେ ଏ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିପାରିଲ? ଏଇଟା ମନେ ରଖିଲ, ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଲା ସେ ସଂଖ୍ୟା କୋଉ ଦ୍ୱାରା, କାହା ଦ୍ୱାରା ବିଭାଜ୍ୟ ହେଲା ନା 6 ଦ୍ୱାରା। ମନେକର ମୁଁ ଏକ୍ଜାମ୍ପଲ ନେଲି 18, 6 ପଣିକିଆରେ 18 ଅଛି, 6 3 18। ଦେଖ ଏଇ 18ଟି 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ମଧ୍ୟ ବିଭାଜ୍ୟ ନା ନାଇଁ? ଜାଣିପାରିଲ? ଆକୁ ଭଲ ଭାବରେ ମନେ ରଖିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 24 ଓ 40ର ଗସାଗୁ ନିର୍ଣ୍ଣୟ କର। ଗସାଗୁ ବାହାର କର, 24 ଆଉ 40। 2ରେ କାଟିଲେ କେତେ ହେବ? 12। 2ରେ କାଟିଲେ କେତେ ହେବ? 20। ପୁଣି 2ରେ କାଟ, 6, 10। ପୁଣି 2ରେ କଟିବ ନା ନାଇଁ? 3, 5। 3 ଆଉ 5 କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବେ ନାହିଁ। ଲସାଗୁ ହେଇଥିଲେ ଆମେ ଏ ସବୁ ଗୁଡ଼ିକୁ ଗୁଣିଥାନ୍ତେ, କିନ୍ତୁ ଏ ଗସାଗୁରେ ଆମେ କେବଳ ଏଇ ତିନୋଟି ଗୁଣିବା, ଏ ତଳ ସଂଖ୍ୟା ଗୁଡ଼ିକ ଗସାଗୁରେ ଗୁଣାଯାଏ ନାହିଁ। ତାହେଲେ କେତେ ହେବ କୁହ? 2 ଦୁଣେ 4, 4 ଦୁଣେ 8। ତେଣୁ 8 ହେବ ଆର ସଠିକ ଉତ୍ତର। ବୁଝିପାରିଲ? 8 ହେଉଛି ଗସାଗୁ। ତାପର କ୍ୱେଶ୍ଚିନ୍ ଦେଖ, ଏଇଟା ଦେଇଛି ସରଳ କରିବାକୁ। ଆକୁ କେମିତି କରିବ?
ଦେଖ, ତୁମର ଗୋଟେ ରୁଲ୍ ଥିଲା ଜାଣିଛ, ହଗୁ ମିଫେ କହିଥିଲି। ହଗୁ ମିଫେ ପୂର୍ବରୁ ଯଦି ବ୍ରାକେଟ୍ ଥିବ ତାହେଲେ ବ୍ରାକେଟ୍ କାମଟି ଆଗ କରିବ। ଏଠି ଦେଖ ଗୋଟେ ବ୍ରାକେଟ୍ ଅଛି, ତେଣୁ ବ୍ରାକେଟ୍ କାମଟି ସବୁବେଳେ କ'ଣ କରିବ? ଆଗ କରିବ। କର ଆଗ ବ୍ରାକେଟ୍ କାମ। 42 ହରଣ 7, 8ରୁ 5 ଗଲେ କେତେ? 3 ଯୁକ୍ତ 3। ତାପରେ ପଳେଇ ଆସ, ବ୍ରାକେଟ୍ ସରିଗଲା, ଏବେ ହଗୁ ମିଫେ ହରଣ। 42କୁ 7ରେ ହରିଲେ କେତେ ହେବ? 6 ଗୁଣନ 3 ଯୁକ୍ତ 3। ହରଣ ପରେ କ'ଣ କରିବ ନା ଗୁଣନ, 6 ତିରି 18, ତାହେଲେ 18 3 ମିଶିଲେ କେତେ ହେବ ନା 21। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ପ୍ରଥମେ ଯଦି ଆଗ ବ୍ରାକେଟ୍ ଥିବ ଆଗ ବ୍ରାକେଟ୍ କାମଟିକୁ ସାରିବ, ତାପରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ବୁଝିପାରିଲ? ଆଗ ବ୍ରାକେଟ୍ କାମଟିକୁ କରିବ। ତାପରେ କ୍ୱେଶ୍ଚିନ୍ ଦେଖ, ଯଦି ଦୁଇଟି ସଂଖ୍ୟାର ଅନୁପାତ 3:4 ଏବଂ ସେମାନଙ୍କର ଯୋଗଫଳ 210 ହୋଇଥାଏ ତେବେ ବୃହତ୍ତମ ସଂଖ୍ୟାଟି କେତେ? ଦେଖ, ଦୁଇଟି ସଂଖ୍ୟାର ଅନୁପାତ ଦେଲା 3:4, ସେମାନଙ୍କର ଯୋଗଫଳ ଦେଲା 210। ତେଣୁ ଏ ଯେଉଁ ଅନୁପାତ ଦୁଇଟାକୁ ମିଶାଅ, 3 4 ମିଶିଲେ କେତେ ହେବ? 7। 7 କାହା ସହିତ ସମାନ ନା 210 ସହିତ ସମାନ, କାରଣ ଏଠି ଦେଇଛି ଯେ ଦୁଇ ଜଣଙ୍କର ଯୋଗଫଳ ହେଉଛି 210। 7 ଯଦି 210 ସହ ସମାନ ହେଲା ତାହେଲେ 1 କାହା ସହ ସମାନ ହେବ ନା 210 ହରଣ 7, 7 ତିରି 21, 30 ନା ନାଇଁ? ତେବେ ବୃହତ୍ତମ ସଂଖ୍ୟାଟି କେତେ? ଦେଖ, 3:4ରେ ବୃହତ୍ତମ କିଏ ନା 4 ବଡ଼। ଯଦି 1 ଅନୁପାତ କାହା ସହିତ ସମାନ ହେଲା 30, ତାହେଲେ 4 ଅନୁପାତ କେତେ ହେବ? 30 ଗୁଣନ 4 ସମାନ 120। ବୁଝିପାରିଲ? ଆନ୍ସର କେତେ ହେବ? ଅପସନ୍ ନମ୍ବର ଡି ହେବ। ତାପର କ୍ୱେଶ୍ଚିନ୍ ଦେଖ, ଜଣେ ଦୋକାନୀ ଏକ ଜିନିଷକୁ 1200 ଟଙ୍କାରେ କିଣି 1500 ଟଙ୍କାରେ ବିକ୍ରି କରେ, ଲାଭର ଶତକଡ଼ା କେତେ? 1200 ଟଙ୍କାରେ ସେ ଜିନିଷ କିଣିଲା, 1500 ଟଙ୍କାରେ ବିକ୍ରି କଲା, ତାହେଲେ ସେ କେତେ ଟଙ୍କା ଲାଭ କଲା ଆଗ କୁହ। 1500ରୁ 1200 ଫେଡ଼ିଲେ କେତେ ହେବ? 300 ଟଙ୍କା। 300 ଟଙ୍କା ସେ ଲାଭ କରିଛି ନା ନାଇଁ? ଲାଭ ଆମର କେମିତି ବାହାରେ ଶତକଡ଼ା ନା 300 ହେଲା ତାର ଲାଭ ବିଭକ୍ତକ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ? 1200 ଗୁଣନ 100 କେତେ ହେବ? ଦେଖ, 0 0 0 0 କଟିଗଲା। 1200କୁ 300, 300କୁ 1ରେ ଗୁଣିଲେ କେତେ ହେବ? 300। ତ 300କୁ 1200ରେ କାଟ, କେତେ ହେବ ଦେଖ, କେତେ ହେବ ବାହାର କର। 300କୁ 12 ହେଲେ କେତେ ହେବ? 12 ଦୁଣେ 24, ଓହ୍ଲେଇଲା କେତେ? 6 0, 12 ପଞ୍ଚା 60। କେତେ ଶତକଡ଼ା ହେବ? 25 ଶତକଡ଼ା। ଅପସନ୍ ନମ୍ବର ସି ହେବ ଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ ଦେଖ, 8 ଜଣ ପିଲା 824ଟି କୋଳିକୁ ସମାନ ଭାବରେ ବାଣ୍ଟି ନେଲେ, ଜଣକ ଭାଗରେ କେତୋଟି କୋଳି ପଡ଼ିବ? 824ଟି କୋଳି କେତେ ଜଣ ପିଲା ବାଣ୍ଟି ନେଲେ ନା 8 ଜଣ ପିଲା, ତାହେଲେ କେତୋଟି କୋଳି ପଡ଼ିବ ଦେଖ, 8 କେ 8, 0 0 ଏଠି ପଡ଼ିଲା, ତାପରେ 24, 8 ତିରି 24, 103 ହେବ ରାଇଟ୍ ଆନ୍ସର୍। ତାପରେ ଦେଖ, ଗୋଟିଏ ଅଟୋରେ 5 ଜଣ ଆସନ୍ତି, ଗୋଟିଏ ଡଙ୍ଗାରେ ଥରକେ 8 ଜଣ ନଈ ପାରି ହୁଅନ୍ତି। ଦିନେ 16ଟି ଅଟୋରେ ଲୋକ ଆସିଲେ, ସେମାନେ ସମସ୍ତେ କେତେ ଥରରେ ପାରି ହେବେ? ଭଲ ଭାବରେ ବୁଝ ଏଇଟା। ଗୋଟିଏ ଅଟୋରେ 5 ଜଣ ଲୋକ ହିଁ ଆସିପାରିବେ ଏବଂ ଗୋଟିଏ ଡଙ୍ଗାରେ 8 ଜଣ ନଈ ପାର ହେଇପାରିବେ। ଗୋଟିଏ ଦିନରେ କ'ଣ ହେଲା ନା 16ଟି ଅଟୋ ଆସିଲା। ଆଚ୍ଛା, 16ଟି ଅଟୋ ଆସିଲା ମାନେ କେତେ ଜଣ ଲୋକ ଆସିଲେ ନା 16 ଗୁଣନ 5 ନା ନାଇଁ? 16 ଗୁଣନ 5, ଯେହେତୁ ଗୋଟିଏ ଅଟୋରେ 5ଟି ଲୋକ ହିଁ ଆସିପାରିବ, ତାହେଲେ ଟୋଟାଲ କେତେ ଲୋକ ଆସିଲେ ନା 80 ଲୋକ। ବୁଝିପାରିଲ? କିନ୍ତୁ ଗୋଟିଏ ଡଙ୍ଗାରେ ଥରକରେ 8 ଜଣ ଲୋକ ହିଁ ପାର ହେବେ, ତାହେଲେ କେତେ ଥର ନଈ ପାର ହେବେ ନା 80 ହରଣ 8 ସମାନ 10। ତାହେଲେ କେତୋଟି ଡଙ୍ଗାରେ ପାର ହେବେ ନା 10 ହେଲା, 10 ଥରକରେ ଯାଇ ଲୋକ ଗୁଡ଼ିକ ପାର ହେବେ। ତାପର କ୍ୱେଶ୍ଚିନ୍ ଦେଖ, ଦୀପାବଳି ପାଇଁ ତୁମେ 6ଟି ଲେଖାଏଁ ମହମବତୀ ଥିବା 10ଟି ପ୍ୟାକେଟ୍, 12ଟି ଲେଖାଏଁ ମହମବତୀ ଥିବା 3ଟି ପ୍ୟାକେଟ୍ କିଣିଲ, ମୋଟରେ କେତୋଟି ମହମବତୀ କିଣିଲ? 6ଟି ଲେଖାଏଁ ମହମବତୀ ଥିବା 10ଟି ପ୍ୟାକେଟ୍, ଗୋଟିଏ ପ୍ୟାକେଟ୍ ରହୁଛି 6ଟି, ତେଣୁ 10ଟି ପ୍ୟାକେଟ୍ରେ କେତେ ରହିବ ନା 10 ଗୁଣନ 6 ସମାନ 60ଟି। 12ଟି ଲେଖାଏଁ ମହମବତୀ ଥିବା 3ଟି ପ୍ୟାକେଟ୍, ତେଣୁ 12 ଗୁଣନ 3 ସମାନ 36। ତାହେଲେ ଟୋଟାଲ ମହମବତୀ କେତେ ହେଲା ନା 60 ଯୁକ୍ତ 36 ସମାନ 96। ଅପସନ୍ ଏ ହେବ ସଠିକ୍ ଉତ୍ତର। ବୁଝିପାରିଲ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା ଦେଖ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଜାଣିଛ, ମୁଁ ଯଦି ପଚାରିବି ଗୋଟିଏ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 9, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲେ ନା 2ଟା 9, 3 ଅଙ୍କ ବିଶିଷ୍ଟ ହେଲେ 3ଟା 9, ସେମିତି 4 ଅଙ୍କ ବିଶିଷ୍ଟ ହେଲେ କେତେଟା ହେବ? 4ଟା 9। ତାପର କୋଶ୍ଚିନ୍ ଦେଖ, 8 7 5 4 3 2 ସଂଖ୍ୟାରେ 5 ଓ 3 ଅଙ୍କର ସ୍ଥାନୀୟ ମାନର ବିୟୋଗ ଫଳ କେତେ? 5 ଓ 3, ଦେଖ 5 5 ପରେ ଏଠି କେତୋଟି ସଂଖ୍ୟା ଅଛି, କେତୋଟି ଅଙ୍କ ଅଛି ନା 3ଟି ଅଙ୍କ, ତାହେଲେ 5ର ସ୍ଥାନୀୟ ମାନ ହେଲା 5000। 3 ପରେ କେତୋଟି ସଂଖ୍ୟା ଅଛି ନା ଗୋଟିଏ, ତାହେଲେ 3ର ସ୍ଥାନୀୟ ମାନ ହେଲା 30। ଆର ବିୟୋଗ ଫଳ ପଚାରିଛି, କେତେ ହେବ? 5000ରୁ 30 ଗଲେ କେତେ ହେବ? 4970। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ ଦେଖ, 3 7 6 7 5 ସଂଖ୍ୟାରେ 6 ଓ 5 ଅଙ୍କର ସ୍ଥାନୀୟ ମାନର ଯୋଗଫଳ କେତେ? ଦେଖ, 6 ପରେ କେତୋଟି ସଂଖ୍ୟା ଅଛି? 2ଟି ସଂଖ୍ୟା, ତାହେଲେ 6ର ସ୍ଥାନୀୟ ମାନ ହେଲା 600। 5 ଏଠି ଏକା ଅଛି ମାନେ ଏକ ଘରେ, ତେଣୁ 5ର ସ୍ଥାନୀୟ ମାନ ହେଲା ସେଇ 5, ତେଣୁ 600 ଯୁକ୍ତ 5 କେତେ ହେବ? 605। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ ଦେଖ, ବସ୍ଟିଏ 1 ଘଣ୍ଟାରେ 60 କିଲୋମିଟର ଯାଏ, ତେବେ 15 ମିନିଟରେ ତାହା କେତେ କିଲୋମିଟର ରାସ୍ତା ଯାଏ? 1 ଘଣ୍ଟା ହେଉଛି ଆମେ ଜାଣିଲେ କେତେ ନା 60 ମିନିଟ୍ ନା ନାଇଁ? 60 ମିନିଟରେ ଯାଏ ସେ 60 କିଲୋମିଟର, ତାହେଲେ 1 ମିନିଟରେ ଯିବ ସମାନ 1 କିଲୋମିଟର। କୋଶ୍ଚିନ୍ କ'ଣ ପଚାରିଲା? 15 ମିନିଟରେ କେତେ କିଲୋମିଟର ଯିବ? ତାହେଲେ 15 ମିନିଟରେ ଯିବ ସମାନ 15 ଗୁଣନ 1 ସମାନ 15 କିଲୋମିଟର। ବୁଝିହେଲା? 15 କିଲୋମିଟର ହେବ ଏହାର ରାଇଟ୍ ଆନ୍ସର୍। ତାପର ନେକ୍ସଟ କୋଶ୍ଚିନ୍ ଦେଖ, 8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା ହେଲେ 5 କୁଇଣ୍ଟାଲ ଧାନର ଦାମ କେତେ? 8 କୁଇଣ୍ଟାଲ ଧାନର ଦାମ କେତେ ଦେଲା ନା 8800। ତେଣୁ ଗୋଟିଏ କୁଇଣ୍ଟାଲ ଧାନର ଦାମ ଆମେ ଆଗ ବାହାର କରିବା। ଗୋଟିଏ କୁଇଣ୍ଟାଲ ଧାନର ଦାମ କେତେ ହେବ ନା 8800 ହରଣ 8 କେତେ ହେବ? 1100 ହେବ। ବୁଝିହେଲା? ତାହେଲେ କୋଶ୍ଚିନ୍ ଦେଲା କେତେ ନା 5 କୁଇଣ୍ଟାଲ। 5 କୁଇଣ୍ଟାଲ କେତେ ହେବ ନା 1100 ଗୁଣନ 5 ସମାନ 5500 ଟଙ୍କା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, ଏ କୋଶ୍ଚିନ୍ଟା ପ୍ରାୟ ପଚାରୁଛି, ତ୍ରିଭୁଜର 3 କୋଣର ସମଷ୍ଟି କେତେ? 180 ଡିଗ୍ରୀ ହେଲା। ତାପରେ ଦେଖ, ଗୋଟିଏ ଅଟା ପ୍ୟାକେଟରେ 5 କିଲୋଗ୍ରାମ ଅଟା ଅଛି। ତୁମ ମା ତୁମ ଘର ପାଇଁ 1 କିଗ୍ରା 250 ଗ୍ରାମ ଅଟା ନେଇ ରୁଟି ତିଆରି କଲେ। ପ୍ୟାକେଟରେ ଆଉ କେତେ ଅଟା ରହିଲା? ଦେଖ, 5 କିଗ୍ରା ଅଟା ଥିଲା, ତା ଦେହରୁ 1 କିଗ୍ରା 250 ଗ୍ରାମ ସେ ଅଟା ନେଇ ଖର୍ଚ୍ଚ କରିଦେଲେ। ଆମେ ଜାଣିଛେ 5 କିଗ୍ରା ହେଲା 5000 ଗ୍ରାମ ହେଲା, 1 କିଲୋଗ୍ରାମ ହେଉଛି 1000 ଗ୍ରାମ, ଜାଣିଥିବ ଏଇଟା। ତେଣୁ 5 କିଲୋଗ୍ରାମ ହେଲା 5000 ଗ୍ରାମ। 1 କିଗ୍ରା 250 ଗ୍ରାମ ଯେ କେତେ ହେବ ନା 1250 ଗ୍ରାମ। ତାକୁ ମାଇନସ୍ କରିଦିଅ, କେତେ ହେବ? ମାଇନସ୍ କଲେ ହେଇଯିବ 3750 ଗ୍ରାମ, ବା କେତେ ହେବ? 3 କିଗ୍ରା 750 ଗ୍ରାମ। ବୁଝିପାରିଲ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ କ'ଣ ଦେଲା? 1 କିଗ୍ରା ଯେ କେତେ ଗ୍ରାମ? 1 କିଗ୍ରା ହେଉଛି 1000 ଗ୍ରାମ। ଏଇଟା ମନେ ରଖିବ ୟୁନିଟ୍ ଗୁଡ଼ାକ ହେଲା। 1 କିଲୋମିଟର ଯେ କେତେ ମିଟର? 1 କିଲୋମିଟର ହେଉଛି 1000 ମିଟର। 1 ମିଟର ଯେ କେତେ ସେଣ୍ଟିମିଟର? 1 ମିଟର ହେଉଛି 100 ସେଣ୍ଟିମିଟର। କିଲୋମିଟର ହେଲା ଦୂରତାର ସବୁଠୁ ବଡ଼ ଏକକ, ତାପରେ ହେଲା ମିଟର। ଦୂରତାର ଆହୁରି ବି ଅଧିକ ଏକକ ଅଛି, କିନ୍ତୁ କିଲୋମିଟରକୁ ଆମେ ବଡ଼ ଏକକ ବୋଲି ମାନିଥାଉ। କିଲୋମିଟର ତଳକୁ କିଏ ରହିଲା? ମିଟର। ମିଟର ତଳକୁ ରହିଲା ସେଣ୍ଟିମିଟର। ସେଣ୍ଟିମିଟର ତଳକୁ ବି ଅଛି ମିମି ଗୋଟେ ହେଲା। ତମେ ସେଣ୍ଟିମିଟର ଯାଏ ମନେ ରଖିଥାଅ। 1 ମିଟର ହେଉଛି 100 ସେଣ୍ଟିମିଟର। ତାପରେ କୋଶ୍ଚିନ୍ କ'ଣ ଦେଲା? 1 ଟଙ୍କା ଯେ କେତେ ପଇସା? 1 ଟଙ୍କା ହେଉଛି 100 ପଇସା ହେଲା। ତ ଆଉ ତମର ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଲା, ଯେଉଁଗୁଡ଼ାକି ରିପିଟ୍ ହେଉଛି ପ୍ରାୟ, ଆଉ ଯେତିକି ବି ତମର ଯେମିତିକି ତମର ମୌଳିକ ସଂଖ୍ୟା ରହିଲା, ମୌଳିକ ସଂଖ୍ୟା ସମସ୍ତେ ଜାଣିଛ। ମୌଳିକ ସଂଖ୍ୟାର ଡେଫିନେସନ୍ କ'ଣ? ଯେଉଁ ସଂଖ୍ୟାର ମାତ୍ର 2ଟି ଗୁଣନୀୟକ ଥାଏ ତାକୁ ଆମେ କ'ଣ ବୋଲି କହିବା? ମୌଳିକ ସଂଖ୍ୟା ବୋଲି କହିବା। ଯେମିତିକି 2 ହେଲା, 3 ହେଲା, 5 ହେଲା, 7 ହେଲା, ଏ ସମସ୍ତଙ୍କର କେତୋଟି ଲେଖାଏଁ ଗୁଣନୀୟକ ଥାଏ ନା 2ଟି ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା ବୋଲି କହିଥାଉ। ସେମିତି ଯୌଗିକ ସଂଖ୍ୟା କାହାକୁ କହିବା ନା ଯାହାର 2ରୁ ଅଧିକ ଗୁଣନୀୟକ ଥାଏ।
ମନେକର ମୁଁ କହିଲି 4, 4ର କେତୋଟି ଗୁଣନୀୟକ ନା 3ଟି ଗୁଣନୀୟକ ଅଛି, 1, 2 ଆଉ 4, ତେଣୁ 4ଟି ହେବ ଯୌଗିକ ସଂଖ୍ୟା। ବୁଝିପାରିଲ? ମୌଳିକ ସଂଖ୍ୟା କହିଲେ ଯାହାର ମାତ୍ର 2ଟି ଗୁଣନୀୟକ ଥାଏ, ଆଉ ଯୌଗିକ ସଂଖ୍ୟା କହିଲେ ଯାହାର 2ରୁ ଅଧିକ ଗୁଣନୀୟକ ଥାଏ। ଏଇଟା ଦୁଇଟାକୁ ମନେ ରଖିବ। ଆଉ ଗୋଟେ ବି କୋଶ୍ଚିନ୍ ଆସିପାରେ, ସବୁଠୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କୋଉଟା? କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2। ଆଉ ମନେ ରଖିବ 2ଟି ହେଉଛି, ଏ ଯେଉଁ 2, ଏ 2 ହେଲା ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ଆଉ ଯେତିକ ମୌଳିକ ସଂଖ୍ୟା ରହିଲେ ଇଏ ସବୁଗୁଡ଼ିକ ହେଲେ ଅଯୁଗ୍ମ, କିନ୍ତୁ ଗୋଟିଏ ଏକମାତ୍ର ଯିଏକି ଯୁଗ୍ମ ମୌଳିକ ସିଏ ହେଉଛି 2। ହେଲା, 2 ସବୁଠୁ ଛୋଟ ମୌଳିକ ଏବଂ 2 ହେଉଛି ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ବୁଝିହେଲା? ଆଉ କେଉଁଥିରୁ କୋଶ୍ଚିନ୍ ଆସୁଛି ନା ଆୟତକ୍ଷେତ୍ର ବର୍ଗକ୍ଷେତ୍ରରୁ ମଧ୍ୟ କୋଶ୍ଚିନ୍ ଆସୁଛି, ମନେ ରଖିବ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ମୁଁ ଗୋଟେ ଦେଖେଇ ଦେଉଛି, ଦେଖ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ଦେଖ। ଆୟତକ୍ଷେତ୍ରର ଯଦି କ୍ଷେତ୍ରଫଳ ପଚାରିବ, ମନେକର ଇଏ ହେଲା ଆୟତକ୍ଷେତ୍ର, ଏଇଟା ହେଲା ତାର ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ। ଦୈର୍ଘ୍ୟ ମନେକର ତୁମକୁ ଦେଲା 6 ମିଟର, ପ୍ରସ୍ଥ ଦେଲା 4 ମିଟର। ତାହେଲେ କ୍ଷେତ୍ରଫଳ କେମିତି ବାହାର କରିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 6 ଗୁଣନ 4 ସମାନ କେତେ? 24। କିନ୍ତୁ ଯଦି ପରିସୀମା ପଚାରିବ କେମିତି ବାହାର କରିବ? ପରିସୀମା ଫର୍ମୁଲା ହେଲା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ 2 ଗୁଣନ 6 ଯୁକ୍ତ 4 କେତେ ହେବ? 6ରେ 4 ମିଶିଲେ 10, 10 ଦୁଣେ 20, ତାହେଲେ 20 ମିଟର ହେବ ତାର ପରିସୀମା, କିନ୍ତୁ 24 ବର୍ଗ ମିଟର ହେବ ତାର କ୍ଷେତ୍ରଫଳ। ବୁଝିପାରିଲ? ସେମିତି ବର୍ଗକ୍ଷେତ୍ର ଯଦି ପଚାରିବ, ବର୍ଗକ୍ଷେତ୍ରର କଥା ଯଦି ସେମିତି ପଚାରିବ, ସେମିତି କରିବ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ହେଲା କ'ଣ? ବାହୁ ଗୁଣନ ବାହୁ। ଜାଣି ରଖିଥିବ ଯେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ହେଉଛି ସମାନ। ମନେକର ବର୍ଗକ୍ଷେତ୍ରର ବାହୁ ତୁମକୁ ଦେଲା 6 ମିଟର, ତାହେଲେ ତାର କ୍ଷେତ୍ରଫଳ କେତେ ହେବ ନା 6 ଗୁଣନ 6 ସମାନ 36 ବର୍ଗ ମିଟର। ସେମିତି ବର୍ଗକ୍ଷେତ୍ରର ପରିସୀମା କେମିତି ବାହାରିବ? ପରିସୀମା ହେଉଛି ଫର୍ମୁଲା କ'ଣ? ବାହୁ ଗୁଣନ 4। ଯେହେତୁ ଏଠି 4ଟି ବାହୁ ବର୍ଗକ୍ଷେତ୍ରର, ସେଥିପାଇଁ ତାର ପରିସୀମା ସୂତ୍ର ହେଲା ବାହୁ ଗୁଣନ 4, କେତେ ହେବ? 6 ଚଉ 24, 24 ମିଟର ହେଉଛି ତାର ପରିସୀମା। ମନେ ରଖିବ ଏଇଟା ହେଲା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ବାହୁ ଗୁଣନ ବାହୁ। ପରିସୀମା ପଚାରିଲେ କ'ଣ କରିବ? ବାହୁ ଗୁଣନ 4। ତ ଯେତିକ ବି ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କଲେ। ଯଦି ବି କ୍ଲାସ୍ କାହାକୁ ଭଲ ଲାଗିଥାଏ ତାହେଲେ ନିହାତି କ୍ଲାସ୍କୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ଯଦି କିଏ ନୂଆ ଆସିଥାଅ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ। ଟେଲିଗ୍ରାମ ଚ୍ୟାନେଲ ଯେଉଁମାନେ ଜଏନ୍ କରିନ ନିହାତି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଟେଲିଗ୍ରାମ ଚ୍ୟାନେଲ ନିହାତି ଜଏନ୍ କରିବ, କାରଣ ସେଥିରେ ତୁମେ ଜବ୍ର ନୋଟିଫିକେସନ୍ ଗୁଡ଼ିକ ପାଇପାରିବ। କେଉଁ ନ କେଉଁ ଏକ୍ଜାମ୍ ହେବ, କେଉଁ ନ କେଉଁ ରୁଲ୍ ଚେଞ୍ଜ ହେଲା, କ'ଣ ହେଲା, ସବୁର ନୋଟିଫିକେସନ୍ ତୁମେ ଟେଲିଗ୍ରାମରେ ପାଇପାରିବ। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ନୂଆ କ୍ଲାସ୍ରେ। ରହୁଛି, ଜୟ ଜଗନ୍ନାଥ।